ଅନେକ ସମୟରେ ହଠାତ୍ ମନୁଷ୍ୟକୁ ଏପରି ପ୍ରତୀତ ହୋଇଥାଏ ଯେ ସେ ସବୁ କାର୍ଯ୍ୟରେ ଅସଫଳ ହେଉଛି, ମାନସିକ ଚିନ୍ତା, ଦୁଶ୍ଚିନ୍ତା ଘାରୁଛି। ଏହା ବ୍ୟତୀତ ଏପରି ହୋଇଥାଏ ଯେ ବିନା କାରଣରେ ଟଙ୍କା ଖର୍ଚ୍ଚ ହୋଇଥାଏ। ତେବେ ଏସବୁ ଘଟଣା ମନୁଷ୍ୟର ନିଜ ଭୁଲ ପାଇଁ ହିଁ ହୋଇଥାଏ। ଯେଉଁ ସବୁ ଭୁଲ ଏବଂ ତାହାର ପ୍ରତିକାର ବିଷୟରେ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏହା ବ୍ୟତୀତ ଘରେ ରଖାଯାଇଥିବା ପ୍ରତ୍ୟେକ ବସ୍ତୁ ସକାରାତ୍ମକତା ଏବଂ ନକାରାତ୍ମକତା ସହିତ ଜଡ଼ିତ ହୋଇଥାଏ। ବାସ୍ତୁଶାସ୍ତ୍ରରେ ମନୁଷ୍ୟର ପ୍ରତ୍ୟେକ କାମ କରିବାର ନିୟମ ବିଷୟରେ କୁହାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯାହାକୁ ଯଦି ମଣିଷ କରେ, ତେବେ ତାକୁ ଭଲ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ଘରକୁ ଆସୁଛନ୍ତି, ତେବେ ଆପଣ ଧାରଣ କରିଥିବା ପୋଷାକ ସହିତ ଅନେକ ନକାରାତ୍ମକତା ମଧ୍ୟ ଘରକୁ ପ୍ରବେଶ କରିଥାଏ। କେବଳ ନକାରାତ୍ମକତା ନୁହେଁ, ଅନେକ ଜୀବାଣୁ ମଧ୍ୟ ଘରକୁ ଆସିଥାନ୍ତି। ଘରକୁ ଆସି ଯଦି ଆପଣ ତାହାକୁ କୌଣସି ଭୁଲ ସ୍ଥାନରେ ରଖିଦିଅନ୍ତି, ତେବେ ତାହା ଆପଣଙ୍କ ଜୀବନ ଏବଂ ପରିବାର ଉପରେ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ଘରେ ଦାରିଦ୍ର୍ୟତା ଏବଂ ଧନହାନି, କଳହ ଏବଂ କ୍ଲେଶ ଭଳି ସମସ୍ୟା ଦେଖାଦେଇଥାଏ। ମନୁଷ୍ୟ ଧାରଣ କରୁଥିବା ପୋଷାକ ନା କେବଳ ଶରୀରକୁ ଢାଙ୍କିବା କାମ କରିଥାଏ, ବରଂ ତାହା ମନୁଷ୍ୟର ବ୍ୟକ୍ତିତ୍ୱ ଏବଂ ସ୍ୱଭାବକୁ ମଧ୍ୟ ଦର୍ଶାଇଥାଏ। ଯଦି ଆପଣ ଛିଡ଼ା କପଡ଼ା ପିନ୍ଧନ୍ତି, ତେବେ ଆପଣଙ୍କ ମାନସିକ ଦୁଶ୍ଚିନ୍ତା ଆସିଥାଏ। ଛିଡ଼ା ପୋଷାକ ପିନ୍ଧିବା ଦ୍ୱାରା ନକାରାତ୍ମକତା ଆସିଥାଏ। ଏହା ବ୍ୟତୀତ ମଇଳା କପଡ଼ା ହିଁ ନକାରାତ୍ମକତାର ପ୍ରତୀକ ଅଟେ। ଛିଡ଼ା ପୋଷାକ ପିନ୍ଧିବା ଦ୍ୱାରା ଶାରୀରିକ ଅସୁସ୍ଥତା ଦେଖାଦେଇଥାଏ। ମନୁଷ୍ୟ ପରିଷ୍କାର ପୋଷାକ ପିନ୍ଧିବା ଦ୍ୱାରା ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୌଣସି ପୋଷାକ ଯାହାକୁ ବୁଣିବା ପରେ ରଖାଯାଇଥାଏ, ତାହା ଉପରେ ବୁଧ ଗ୍ରହ ନିଜର ଆଧିପତ୍ୟ ରଖିଥାଏ। ବାହାରେ ଥିବା ସମୟରେ ପୋଷାକ ସଂସ୍ପର୍ଶରେ ଆସିଥିବା ନକାରାତ୍ମକ ଶକ୍ତି ଦକ୍ଷିଣ ପୂର୍ବ ଦିଗର ପୋଷାକକୁ ରଖିବା ଦ୍ୱାରା ଏହି ଶକ୍ତି ସକ୍ରିୟ ହୋଇଥାଏ, ଯାହାଦ୍ୱାରା ଘର ପରିବାର ଉପରେ ଖରାପ ପ୍ରଭାବ ପଡ଼ିଥାଏ, ଯାହାଦ୍ୱାରା ଘରେ କଳହ, କ୍ଲେଶ, ଧନହାନି ଏବଂ ରୋଗ ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ଏହାଦ୍ୱାରା ରାହୁ ଦୋଷ ଲାଗିଥାଏ ଏବଂ ଘରକୁ ଦାରିଦ୍ର୍ୟତା ଆସିଥାଏ। ତେଣୁ ମଇଳା ପୋଷାକକୁ ସର୍ବଦା ପଶ୍ଚିମ କିମ୍ବା ଉତ୍ତର ଦିଗରେ ରଖିବା ଉଚିତ, ଯାହାଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ମଇଳା ପୋଷାକକୁ କେବେ ରାତିରେ ଧୋଇବା ଉଚିତ ନୁହେଁ। ପୋଷାକକୁ ସର୍ବଦା ସୂର୍ଯ୍ୟ କିରଣରେ ଶୁଖାଇବା ଉଚିତ, ଯାହାଦ୍ୱାରା ନକାରାତ୍ମକତା ସୂର୍ଯ୍ୟ କିରଣରେ ନଷ୍ଟ ହୋଇଥାଏ। ଏହା ବ୍ୟତୀତ ପୋଷାକରେ ଥିବା ଜୀବାଣୁ ଏବଂ ଖରାପ ନଜର ମଧ୍ୟ ନଷ୍ଟ ହୋଇଯାଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।